ଦର୍ଶକ ବନ୍ଧୁ, ଆଜିକାଲି ମୋଟାପା ଏକ ସମସ୍ୟା ହେଇଗଲାଣି ଆଉ ଖାସ୍ କରି ଛୋଟ ଛୋଟ ପିଲାଙ୍କର ମେଦବହୁଳତା ବାପା ମାଆଙ୍କୁ ଚିନ୍ତାରେ ପକାଉଛି ବା ଓବିସିଟି ପାଇଁ ବାପାମାନେ ଚିନ୍ତାରେ ପଡ଼ୁଛନ୍ତି। କୁହାଯାଉଛି ଅନେକ ଗୁଡ଼ିଏ କାରଣ ରହିଛି, ଷ୍ଟ୍ରେସ୍ କୁହନ୍ତୁ ବା ଆମେ ଦେଖିବା ଲାଇଫଷ୍ଟାଇଲ୍ କଥା କୁହନ୍ତୁ, ଏସବୁ ଗୋଟେ ଗୋଟେ ବଡ଼ ବଡ଼ ଫ୍ୟାକ୍ଟର ଯେଉଁଥିପାଇଁ ପିଲାଙ୍କର ହାଇଟ୍ ଅନୁସାରେ ମୋଟାପା ବା ତାଙ୍କର ଓଜନ ଦ୍ୱିଗୁଣିତ ବଢ଼ୁଛି। ତେବେ ୟାକୁ କିଭଳି ଭାବେ ଟ୍ରିଟ୍ କରାଯାଇପାରିବ, କ'ଣ ସବୁ କାରଣ ରହିଛି, ଆସନ୍ତୁ ଶୁଣିନେବା।
ବର୍ତ୍ତମାନ ସବୁ ରୋଗର କାରଣ ଭାବେ ମେଦବହୁଳତା ବା ଅଧିକ ଓଜନକୁ ଦେଖାଯାଉଛି। ନନ୍ କମ୍ୟୁନିକେବଲ୍ ଡିଜିଜ୍ ଭିତରେ ଡାଇବେଟିସ୍ ହେଉ, ଉଚ୍ଚ ରକ୍ତଚାପ ହେଉ ବା ଷ୍ଟ୍ରୋକ୍, ହାର୍ଟ ଆଟାକ୍, ଉଚ୍ଚ କୋଲେଷ୍ଟ୍ରଲ୍, ଏ ସମସ୍ତ ରୋଗ, ତା ସହ ଆମ ଗ୍ୟାଷ୍ଟ୍ରିକ୍ ରୋଗ, ରୋଗୀର ଶ୍ୱାସ ବାହାରିବା, ରୋଗୀ ଧଇଁସଇଁ ହେବା, ଗଣ୍ଠିବାତ ଦେଖାଯିବା ସହ ଏପରିକି ବିଭିନ୍ନ ପ୍ରକାର କ୍ୟାନ୍ସର, ଯେମିତିକି breast cancer, endometrial cancer, bladder cancer, ତାହା ମଧ୍ୟ ମେଦବହୁଳତା ସହ ସମ୍ପର୍କିତ। ଆମର ଟ୍ରାଡ଼ିସନାଲ୍ ଖାଇବା ଯେମିତିକି ଭାତ, ଡାଲି, ତରକାରୀ, ଶାଗ, କଞ୍ଚା ସାଲାଡ଼, ପରିବା ବା ଫଳ ସେମାନେ ଖାଇବାରେ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେମାନେ ସବୁବେଳେ ଚାହୁଁଛନ୍ତି କି ଆମେ ଫାଷ୍ଟ ଫୁଡ଼୍ ଖାଇବୁ, ପିଜା ହେଲା, ବର୍ଗର ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ମଗେଇ ଏପରିକି ରାତି ଅଧରେ ଫାଷ୍ଟ ଫୁଡ଼୍ ଖାଇବା ତାଙ୍କର ଗୋଟେ ଅଭ୍ୟାସ ହେଇଛି। ଜୀବନଶୈଳୀ ପୁରା ବିଗିଡ଼ି ଗଲାଣି। ସୋସିଆଲ ମିଡ଼ିଆ ପାଇଁ କିଏ ରାତିରେ ଶୋଉନାହାନ୍ତି, କିଏ ଡେରି ରାତିରେ ଶୋଉଛନ୍ତି। ଅନେକ ଚିନ୍ତା ତାଙ୍କ ମନରେ, କାହିଁକିନା ପାଠ ପଢ଼ିବାଠୁ ଦୂରେଇ ଯାଉଛନ୍ତି। ପ୍ରାୟତଃ ଦେଖାଯାଉଛି ସ୍କୁଲ କଲେଜରେ ପଢ଼ୁଥିବା ଛାତ୍ରମାନେ ଆସ୍ତେ ଆସ୍ତେ ମେଦବହୁଳତା ଆଡ଼କୁ ଯାଉଛନ୍ତି। ଯାହା ଆଗରୁ 5-10% ଭିତରେ ସୀମିତ ଥିଲା, ତାହା ବର୍ତ୍ତମାନ 70-80%ରେ ପହଞ୍ଚିଲାଣି। ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ କଲେଜରେ, ସାଧାରଣତଃ ଏଫ୍ଲୁଏଣ୍ଟ ସ୍କୁଲ କଲେଜ ଯେଉଁଠି ଟିକେ ସ୍ୱଚ୍ଛଳ ଘରର ପିଲାମାନେ ପଢ଼ନ୍ତି, ଦେଖାଯାଉଛି ପିଲାମାନଙ୍କର ଓଜନ ବଢ଼ି ଯାଉଛି ଆଉ ତାଙ୍କ ଜୀବନ ଧାରଣ ପ୍ରଣାଳୀ ଅତି ବିଗିଡ଼ିବା ଅବସ୍ଥାରେ ଦେଖାଯାଉଛି। ତାଙ୍କୁ ସଠିକ୍ ଖାଇବା, ବ୍ୟାୟାମ କରିବା, ଚିନ୍ତାମୁକ୍ତ ରହିବା, ସ୍କ୍ରିନ୍ ଟାଇମ୍ କମେଇବା, ଯେମିତିକି ଆମେ ଟିଭି, କମ୍ପ୍ୟୁଟର, ମୋବାଇଲ ବ୍ୟବହାର ଆଉ ନିଶା ସେବନ ନ କରିବା, ତ ଏସବୁରୁ ଯଦି ଆମେ ତାଙ୍କୁ ନିବୃତ୍ତ କରିପାରିବାନି, ଏଇ ମେଦବହୁଳତା ଯୋଗୁଁ ବର୍ତ୍ତମାନ ଡାଇବେଟିସ୍ ରୋଗ ଆସ୍ତେ ଆସ୍ତେ କମ୍ ବୟସରେ ଦେଖାଯାଉଛି, ଯାହାକୁ ଆମେ ଆଡୋଲେସେଣ୍ଟ ଡାଇବେଟିସ୍ କହୁ। ତାର ସମାଧାନ ହେଲା ପ୍ରଥମେ ଆମେ ଆମର ଦିନଚର୍ଯ୍ୟାକୁ ଠିକ୍ କରିବା, ପ୍ରତ୍ୟେକ ଦିନ ଅନ୍ତତଃ ପକ୍ଷେ 7 ଘଣ୍ଟା ଶୋଇବା, ପନିପରିବା, ସାଲାଡ଼, ଫଳ ଯଥେଷ୍ଟ ଖାଇବା, ତନ୍ତୁ ଜାତୀୟ ଜିନିଷ ଖାଇବା, ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସର ଖାଦ୍ୟ ଖାଇବା, ଯେମିତିକି ହୋଲ୍ ଫ୍ରୁଟ୍, ଯେମିତିକି ବାଜରା, ମଲ୍ଟିଗ୍ରେନ୍ ଅଟା, ଉଷୁନା ଚାଉଳ, ଯେଉଁଥିରେ କି ଫାଇବର ବେଶୀ ଅଛି ଆଉ ହଠାତ୍ blood sugar, blood pressure, cholesterol ସେଥିରେ ବଢ଼ିବ ନାହିଁ ଆଉ ତା ଦ୍ୱାରା ଓଜନ ନିୟନ୍ତ୍ରିତ ହେବ। ପିଲାମାନଙ୍କୁ ନିଶାରୁ ମୁକ୍ତ ରହିବା ପାଇଁ କହିବା, ଚିନ୍ତାରୁ ମୁକ୍ତ ରହିବା ପାଇଁ କହିବା।